ରାଇରଙ୍ଗପୁରରେ କୃଷି ଜିଲ୍ଲା ସ୍ତରୀୟ କୃଷକ ମେଳା।
ପ୍ରଦୀପ ପ୍ରସାଦ ଦାସ, ବ୍ଲକ କୃଷି ଅଧିକାରୀ, ରାଇରଙ୍ଗପୁର। ଆଜି ଆମର କୃଷି ଜିଲ୍ଲା ସ୍ତରୀୟ କୃଷକ ମେଳା ହେଉଛି। ଏଥିରେ ଆମର 3 ତାରିଖ, 4 ତାରିଖ 2 ଦିନ ଅନୁଷ୍ଠିତ ହେବ। ଏଥିରେ ଆମର 200 ଜଣ ପାର୍ଟିସିପେଟ୍ ଆଟେଣ୍ଡ କରିଛନ୍ତି ଏବଂ 25 ଜଣ ଅଫିସିଆଲ ଏବଂ ପାଞ୍ଚଟି ଛଅଟି ଷ୍ଟଲ୍ କରାଯାଇଛି। ଏବଂ ପ୍ରଥମରେ ଆମର ମାନ୍ୟବର MLA inauguration କରିଛନ୍ତି ଏବଂ ତାଙ୍କର ବିଭିନ୍ନ ସ୍କିମ୍ ବିଷୟରେ, ଗଭର୍ଣ୍ଣମେଣ୍ଟ କେମିତି କାମ କରୁଛି, କ'ଣ କରୁଛି, ବିଭିନ୍ନ ସ୍କିମ୍ ବିଷୟରେ ଆଲୋଚନା କରିଛନ୍ତି। ଏହା ମଧ୍ୟ ଆମର ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଆଟେଣ୍ଡ କରୁଛନ୍ତି, ସେ କହିଛନ୍ତି। ଏବଂ ବିଭିନ୍ନ ପଞ୍ଚାୟତରୁ ଆମର ସରପଞ୍ଚ, PS ମେମ୍ବରମାନେ ସମସ୍ତେ ଆସିଛନ୍ତି ଆଉ ଷ୍ଟଲ୍ ବୁଲି ଦେଖିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆଲୋଚନା ହେଉଛି। ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟରୁ horticulture, agriculture engineer, fishery, water shed, ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରମାନେ ଆସି ତାଙ୍କର ମୂଲ୍ୟବାନ ଭାଷଣ ସବୁ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହୁଲଡିହାସ୍ଥ କୃଷି ସୂଚନା ଉପଦେଷ୍ଟା କେନ୍ଦ୍ର ପରିସରରେ 2 ଦିବସୀୟ କୃଷି ଜିଲ୍ଲା ସ୍ତରୀୟ କୃଷକ ମେଳାର ଶୁଭାରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ, ସମ୍ମାନିତ ଅତିଥି ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସାଂସଦ ପ୍ରତିନିଧି ସଞ୍ଜୟ ନାୟକ, ଜିଲ୍ଲା କୃଷି ଅଧିକାରୀ କିଶୁନ ହେମ୍ବ୍ରମ, ରାଇରଙ୍ଗପୁର ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ସହ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ସହକାରୀ କୃଷି ଅଧିକାରୀ ଅଙ୍କିତା ନାୟକ, କୁସୁମୀ ବ୍ଲକ ଅଧିକାରୀ ଭୀମସେନ ସିଂ, ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ, କୃଷି ଇଞ୍ଜିନିୟର ନଳିନୀ ଶେଖର ବେହେରା, ମୂର୍ତ୍ତିକା ସଂରକ୍ଷଣ ଓଭରସିୟର ପରେଶ ଚନ୍ଦ୍ର ରାୟ ମହାପାତ୍ର, ମତ୍ସ୍ୟ ବିଭାଗ ଅଧିକାରୀ, 200ରୁ ଉର୍ଦ୍ଧ୍ୱ ଚାଷୀ, ଚାରିଟି ବ୍ଲକର ଜନପ୍ରତିନିଧିଙ୍କ ଉପସ୍ଥିତିରେ ଏହି କୃଷି ମେଳାର ଆଜି ଶୁଭ ଉଦ୍ଘାଟନ ହୋଇଥିଲା।
ମୋ ନାଁ ଅଙ୍କିତା ନାୟକ। ମୁଁ ଏଠି ସହକାରୀ କୃଷି ଅଧିକାରୀ, ADO office Rairangpur ରହିଛି। ଆଜି ଆମର ଏଠାରେ ଜିଲ୍ଲାସ୍ତରୀୟ ଆମର କୃଷି ମେଳା ଅନୁଷ୍ଠିତ ହେଉଛି, ଯେଉଁଠାରେ କି ପାଖାପାଖି ଆମର ଚାରିଟା ବ୍ଲକର 200 ଚାଷୀ ଏଠି ସମାଗମ ମାନେ ଆସିଛନ୍ତି। ଆଉ ଆମର ଏଠି ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ସବୁ ଷ୍ଟଲ୍ ଲାଗିଛି, ଯେଉଁଥିରେ କି ଚାଷୀମାନେ ଆସିକିନା ବିଭିନ୍ନ ଷ୍ଟଲ୍ ବୁଲିକିନା ବିଭିନ୍ନ ପ୍ରକାର ସ୍କିମ୍ ଉପରେ ଜ୍ଞାନ ଆହରଣ କରିପାରିବେ। ଆଉ ମୁଁ ଚାହୁଁଛି କି ସମସ୍ତେ ଆସିଛନ୍ତି ଯେଉଁ ଚାଷୀମାନେ, ସେମାନେ ଏଠାରେ ଆସି ଷ୍ଟଲ୍ ବୁଲି ବିଭିନ୍ନ ଜ୍ଞାନ ଆରୋହଣ କରନ୍ତୁ। ପ୍ଲସ୍ ଆମର ଯେଉଁ ମିଟିଂରେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି, ସେମାନେ ସବୁ ଯେଉଁ ସବୁ ଆଜି ଜ୍ଞାନ ତାଙ୍କର ଆଜି ଦେଉଛନ୍ତି, ସେଟା ସବୁ ଶିଖିକିନା ଚାଷୀମାନେ ସେମାନେ ଯେମିତି ତାଙ୍କର କ୍ଷେତରେ ସେମାନେ ତାକୁ ୟୁଟିଲାଇଜ୍ କରିପାରିବେ, ସେଇ ଉପରେ ଆଜି ସେମାନେ ଆଜିର ଯେଉଁ ପ୍ରୋଗ୍ରାମ୍ ଅଛି ତାର ମୋଟୋଟା ହେଉଛି ସେଇଆ।
ଏହି ମେଳାରେ ରାଜ୍ୟ ଓ କେନ୍ଦ୍ର ସରକାର କୃଷକ ଓ କୃଷିର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଅନୁମୋଦନ କରୁଛନ୍ତି। ଚାଷୀ ହସିଲେ ଦେଶ ହସିବ। ଶିଳ୍ପରେ ସମସ୍ତଙ୍କୁ ନିଯୁକ୍ତି ମିଳିବ ନାହିଁ କି ସମସ୍ତଙ୍କ ପାଇଁ ସରକାରୀ ଚାକିରି ନାହିଁ। ତେଣୁ ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ କୃଷି ହିଁ ଏକମାତ୍ର ବିକଳ୍ପ ବ୍ୟବସ୍ଥା। ଚାଷୀ ସଚେତନ ହେଲେ ଖୁବ୍ ଶୀଘ୍ର ସବୁଜମୟ ହେବ। ଆଜିର କୃଷି ମେଳାରେ କୃଷି, ଉଦ୍ୟାନ କୃଷି, ମୂର୍ତ୍ତିକା ସଂରକ୍ଷଣ, ମତ୍ସ୍ୟ ଚାଷ, ପଶୁପାଳନ, ଚାଷ ସମ୍ବନ୍ଧୀୟ ଯାନ୍ତ୍ରିକ କୃଷିର କୃଷି ଉପକରଣ ସାମଗ୍ରୀ ଯଥା ଟ୍ରାକ୍ଟର, ପାୱାର ଟିଲର, ଧାନକଟା ମେସିନ୍, ଧାନ ଅମଳ ମେସିନ୍, ଗହମ ପେଣ୍ଡା ମେସିନ୍ ଷ୍ଟଲରେ 50% ସବସିଡି ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିବା ସୂଚନା ଦିଆଯାଇଥିଲା। ଛଅଟି ଷ୍ଟଲ୍ ଲାଗିଥିଲା। ସଜନା ପତ୍ରରୁ ମଧୁମେହ ଓ ରକ୍ତଚାପ ଜନିତ ରୋଗର ଔଷଧ ପ୍ରସ୍ତୁତ କରାଯାଉଥିବା ସୂଚନା ଦିଆଯାଇଥିଲା। ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ଖୋଲାଯିବ। ଚାଷୀମାନଙ୍କ ପାଇଁ ଇ ନାମ ଦ୍ୱାରା ତାଙ୍କର ଉତ୍ପାଦିତ ଦ୍ରବ୍ୟ କ୍ରୟ ବିକ୍ରୟ କରିପାରିବେ ବୋଲି ସୂଚନା ଦିଆଯାଇଥିଲା। ଖାଲି ଧାନ ଚାଷ କଲେ ହେବନି, ମାଣ୍ଡିଆ, ଡାଲି, ମକା, ପନିପରିବା, ଫୁଲ, ମାଛ ଚାଷ, ପଶୁପାଳନ, ଛେଳି ମେଣ୍ଢା ପାଳନ, କୁକୁଡ଼ା ପାଳନ, ମହୁ ଚାଷ, ଆମ୍ବ, ପିଜୁଳି, ପଣସ, ଆତ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଚାଷ କରି ବହୁ ଲାଭ ପାଇପାରିବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ।
ଆଜିର ପ୍ରଥମ ଦିନରେ ବିଭିନ୍ନ ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ ଓ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିବ ବୋଲି କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଚାଷୀମାନେ ମେଳାରୁ ବହୁ ଉପାଦେୟ ତଥ୍ୟ ପାଇ ସଚେତନ ହୋଇଥିଲେ ଏବଂ ଆଗକୁ ଆହୁରି କୃଷି ମେଳା ପଞ୍ଚାୟତ ସ୍ତରରେ ହେବା ପାଇଁ ଅନୁରୋଧ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।